ବନ୍ଧୁମାନେ, ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଗାମୀ 2 ମାସ ମଧ୍ୟରେ ଆପଣଙ୍କ ଜୀବନରେ କିଛି ବଡ଼ ହେବାର ଅଛି। ଗ୍ରହ ନକ୍ଷତ୍ରମାନଙ୍କର ଗୋଚରରେ ପରିବର୍ତ୍ତନ ହେବା ଯୋଗୁଁ ଆପଣଙ୍କ ଜୀବନରେ ଆଗାମୀ 2 ମାସରେ କ'ଣ ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଆପଣ ନିଜ ଜୀବନରେ ଯେଉଁ ଦୁଃଖ କଷ୍ଟ ଭୋଗ କରୁଛନ୍ତି, ତାହାର ଅନ୍ତ କେବେ ହେବ ଏବଂ ପୁଣି ଥରେ ଆପଣଙ୍କ ଜୀବନରେ କେବେ ସୁଖ ଫେରିବାକୁ ଯାଉଛି, ଏସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା। ସେଥିପାଇଁ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁମାନେ, ତା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତେବେ ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆଗାମୀ 2 ମାସ କେବେ ବି ଭୁଲି ପାରିବେ ନାହିଁ, କାରଣ ଆଗାମୀ 2 ମାସ ଆପଣଙ୍କ ଜୀବନକୁ ପୂର୍ଣ୍ଣ ଭାବରେ ବଦଳାଇ ଦେବାକୁ ଯାଉଅଛି। ଭାଗ୍ୟ ଆପଣଙ୍କର ପ୍ରବଳ ହେବାକୁ ଯାଉଅଛି। ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସାଥ ଦେବାକୁ ଯାଉଅଛି। ଗ୍ରହମାନଙ୍କର ପରିବର୍ତ୍ତନ କିଛି ଏହିଭଳି ଭାବରେ ହେବାକୁ ଯାଉଛି। ତା ଛଡ଼ା ଆପଣମାନେ ଜାଣନ୍ତି ଯେ ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ ଚଳନ ହୋଇସାରିଛି, ଯାହାଫଳରେ ଆଗାମୀ 2 ମାସରେ ଆପଣଙ୍କୁ ପ୍ରତ୍ୟେକ ଦୃଷ୍ଟିରୁ ଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଅଛି। ଜୁନ୍ ମାସ ଏବଂ ଜୁଲାଇ ମାସରେ ଆପଣଙ୍କୁ ଆପଣଙ୍କର ଇଚ୍ଛାଠାରୁ ଅଧିକ ଖୁସି ପ୍ରାପ୍ତ ହେବାକୁ ଯାଉଅଛି। ଏହି 2 ମାସରେ ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ବଡ଼ ବଡ଼ ଉପଲବ୍ଧି ପ୍ରାପ୍ତି ହେବ। ଆପଣଙ୍କର ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳଦେବ। ଯେଉଁମାନଙ୍କର ବୈବାହିକ ଜୀବନରେ ଦୁଃଖ ଥିଲା ଏବଂ ପତି ପତ୍ନୀଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଲାଗି ରହୁଥିଲା, ଯେଉଁମାନଙ୍କର ବିବାହ ହୋଇପାରୁନଥିଲା କିମ୍ବା ଯେଉଁମାନଙ୍କ ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରୁନଥିଲା ଏବଂ ଯେଉଁ ସବୁ କାରଣ ପାଇଁ ଆପଣ ବହୁତ କଷ୍ଟରେ ଥିଲେ, ଚିନ୍ତାରେ ଥିଲେ ଏବଂ ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ଆପଣଙ୍କୁ ଏହିସବୁ କଷ୍ଟ ଦେଇଥିଲେ, ବର୍ତ୍ତମାନ ସେସବୁର ଅନ୍ତ ହେବାକୁ ଯାଉଅଛି, ଯାହାକି ଆପଣଙ୍କୁ ଅତ୍ୟଧିକ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛି ଏବଂ ଯାହା ଆପଣଙ୍କୁ ଜୀବନରେ ସମସ୍ତ ପ୍ରକାରର ସୁଖ ମଧ୍ୟ ପ୍ରଦାନ କରିବ। ଭାଗ୍ୟ ବଳରେ ଆପଣ ସମସ୍ତ କାର୍ଯ୍ୟରେ ଉନ୍ନତି କରିବେ ଏବଂ ଯେଉଁ କାର୍ଯ୍ୟରେ ବି ଆପଣ ହାତ ଦେବେ, ସେଥିରେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବନ୍ଧୁମାନେ, ଆମେ ପ୍ରଥମେ ଆଲୋଚନା କରିବା ଆପଣଙ୍କର କର୍ମ ଏବଂ ବ୍ୟବସାୟ ବିଷୟରେ। ବନ୍ଧୁମାନେ, ଆମେମାନେ ସମସ୍ତେ ଆମ କର୍ମ ଉପରେ ବିଶ୍ୱାସ କରିଥାଉ, କାରଣ ଆମେମାନେ କର୍ମକୁ ଭଗବାନ ବୋଲି ଭାବିବା ଉଚିତ। ଆମେମାନେ ନିଜର କର୍ମକୁ ସଠିକ୍ ଭାବରେ କରିବା ଉଚିତ। ତେବେ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଏହି ଆଗାମୀ 2 ମାସରେ ସେମାନଙ୍କୁ ସେମାନଙ୍କର ବ୍ୟବସାୟରେ ଅନେକ ଲାଭ ଏବଂ ଉନ୍ନତି ପରିଲକ୍ଷିତ ହେବ। ବ୍ୟାପାର ବାଣିଜ୍ୟକୁ ନେଇ ଆପଣଙ୍କ ମନକୁ ନୂଆ ନୂଆ ପ୍ରକାରର ଆଇଡ଼ିଆ ସବୁ ଆସିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ପ୍ରମୋସନର ଯୋଗ ମଧ୍ୟ ବନୁଅଛି। ଆପଣ ଚାକିରି କ୍ଷେତ୍ରରେ ବହୁତ ଉନ୍ନତି କରିବେ ଏବଂ ଯେଉଁମାନଙ୍କର ଯୋଗ୍ୟତା ଥିବା ସତ୍ତ୍ୱେ ମଧ୍ୟ ଚାକିରି ପ୍ରାପ୍ତ ହୋଇପାରୁନଥିଲା, ବାରମ୍ବାର ଆପଣଙ୍କୁ ଅସଫଳତାର ସାମ୍ନା କରିବାକୁ ପଡ଼ୁଥିଲା, ସେମାନଙ୍କୁ ଏହି ମାସରେ ଆପଣଙ୍କର ଯୋଗ୍ୟତା ଅନୁସାରେ ଚାକିରି ମଧ୍ୟ ପ୍ରାପ୍ତ ହେବ ଏବଂ ଯେଉଁମାନେ ବେରୋଜଗାରୀ ଅଛନ୍ତି, ସେମାନଙ୍କୁ ରୋଜଗାର କରିବାର ନୂତନ ପନ୍ଥା ମଧ୍ୟ ପ୍ରାପ୍ତ ହୋଇପାରେ। ଏସବୁକୁ ନେଇ ଆପଣଙ୍କର ଆଉ ବେଶୀ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ବନ୍ଧୁମାନେ, ଆପଣମାନେ ଜାଣିଥିବେ, ଯେତେବେଳେ ଭାଗ୍ୟ ଆମର ସାଥ ଦେଇଥାଏ, ସେତେବେଳେ ମାଟି ଛୁଇଁଲେ ବି ତାହା ସୁନା ହୋଇଥାଏ। ମାତ୍ର ଯେତେବେଳେ ଆମ ଭାଗ୍ୟ ଆମକୁ ସାଥ ଦେଇନଥାଏ, ସେତେବେଳେ ସୁନା ଛୁଇଁଲେ ବି ତାହା ମାଟିରେ ପରିଣତ ହୋଇଥାଏ। ତେବେ ଯେହେତୁ ଆପଣଙ୍କର ଭାଗ୍ୟ ଏବେ ଆପଣଙ୍କର ସାଥ ଦେଇଛି, ତେଣୁ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱପ୍ନ ପୂରଣ ହୋଇପାରିବ। ଆପଣ ଚାକିରି କରନ୍ତୁ କିମ୍ବା ବ୍ୟବସାୟ କରନ୍ତୁ, ଯାହା କରୁଥିଲେ ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତିରେ ବହୁତ ଉନ୍ନତି ହେବାକୁ ଯାଉଛି। ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ହେବାକୁ ଯାଉଛି। ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ହେବାକୁ ଯାଉଛି। ତେବେ ଟଙ୍କା ପଇସାକୁ ନେଇ ଏବେ ଆପଣଙ୍କର ଚିନ୍ତା କରିବାର ଆଉ କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ଆକସ୍ମିକ ଭାବରେ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି, କାରଣ ଆପଣଙ୍କର ଦ୍ୱିତୀୟ ଭାବରେ ଏବେ ଚାରୋଟି ଗ୍ରହ ଗୋଚର କରୁଛନ୍ତି। ଶୁକ୍ର, ଯିଏକି ଧନର କାରକ ଗ୍ରହ ଅଟନ୍ତି ଏବଂ ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ରହିଛନ୍ତି।
ତ ଆପଣଙ୍କୁ ଏହି 2 ମାସ ଭିତରେ ବହୁତ ଅଧିକ ଧନଲାଭ ହେବାର ଯୋଗ ରହିଛି। ଏହି ଆଗାମୀ 2 ମାସରେ ଆପଣଙ୍କୁ କର୍ମ କମ୍ ଏବଂ ଫଳ ଅଧିକ ଲାଭ ହେବାର ଅଛି। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଦୁଇଗୁଣା ଅଧିକ ଫଳ ଲାଭ ହେବ। ବନ୍ଧୁମାନେ, ମେଷ ରାଶିର ବ୍ୟକ୍ତିବିଶେଷମାନେ ବହୁତ ଅଧିକ ପରିଶ୍ରମୀ ହୋଇଥାନ୍ତି, ପରାକ୍ରମୀ ହୋଇଥାନ୍ତି, ପରୋପକାରୀ ହୋଇଥାନ୍ତି। ବିନା କୌଣସି ସ୍ୱାର୍ଥରେ ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ସେମାନଙ୍କ ମଧ୍ୟରେ ସଦା ସର୍ବଦା ରହିଥାଏ। ମଙ୍ଗଳଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିଅଛି ଏବଂ ସର୍ବଦା ପରିଶ୍ରମୀ ହୋଇଥିବା ହେତୁ ମଧ୍ୟ ଏମାନଙ୍କର ଆର୍ଥିକ ସ୍ଥିତି ପ୍ରାୟତଃ ସବୁ ସମୟରେ ଭଲ ରହିଥାଏ। ଏମାନେ ସର୍ବଦା ତର୍କ ବିତର୍କରେ ଲାଗି ରହିଥାନ୍ତି ଏବଂ ଏମାନେ କେବେ ବି କୌଣସି କାର୍ଯ୍ୟରେ ପଛଘୁଞ୍ଚା ଦିଅନ୍ତି ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଏମାନେ ସାହସ ଏବଂ ପରାକ୍ରମ ଦେଖାଇ ସେଥିରେ ଉନ୍ନତି କରିଥାନ୍ତି। ଲିଡରସିପ୍ କ୍ୱାଲିଟି ଏମାନଙ୍କ ମଧ୍ୟରେ ରହିଥାଏ। ଆପଣଙ୍କର ଲାଭ ସ୍ଥାନରେ ଶନି ବିରାଜମାନ କରିଛନ୍ତି। ଆଗାମୀ 2 ମାସ ହିଁ ନୁହେଁ, ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ଶନି ଆପଣଙ୍କର ଲାଭ ସ୍ଥାନରେ ବିରାଜିତ ଅଛନ୍ତି। ତ ଆଗାମୀ 2 ମାସରେ ଆପଣଙ୍କୁ ସମସ୍ତ କ୍ଷେତ୍ରରୁ କେବଳ ଲାଭ ହିଁ ପ୍ରାପ୍ତ ହେବ। ଆପଣଙ୍କର କୌଣସି ଏକ ବହୁତ ବଡ଼ ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇପାରେ। ଆପଣ ଯାହା ଇଚ୍ଛା କରିବେ, ଆପଣଙ୍କୁ ନିଶ୍ଚୟ ଭାବରେ ତାହା ପ୍ରାପ୍ତ ହେବ। ଶନି ଏକାଦଶ ଭାବରେ ବସି ଆପଣଙ୍କର ପଞ୍ଚମ ଭାବକୁ ଦେଖୁଛନ୍ତି, ଯାହାଫଳରେ ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ତେବେ ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଶିକ୍ଷା କ୍ଷେତ୍ରରେ ଥିବା ପିଲାମାନେ ପାଠପଢ଼ାକୁ ନେଇ ଏକ ବହୁତ ବଡ଼ ଡିସିସନ୍ ନେଇପାରନ୍ତି। ପାଠପଢ଼ାକୁ ନେଇ ଆପଣ ଦୂର ସ୍ଥାନକୁ ଯାଇପାରନ୍ତି। ଉଚ୍ଚ ଶିକ୍ଷା ପାଇଁ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ପାଠପଢ଼ାରେ ଆପଣ ଏକ ବହୁତ ବଡ଼ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଯଦି ଆପଣଙ୍କର କୌଣସି ଏକ୍ଜାମ୍ ରହିଛି, ତେବେ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କୁ ନିଶ୍ଚିତ ଭାବରେ ସେଥିରେ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି ଦେବଗୁରୁ ବୃହସ୍ପତି, ଯାହାଫଳରେ ଆପଣଙ୍କୁ ପାରିବାରିକ ସୁଖ ପ୍ରାପ୍ତି ହେବ। ଘର ପରିବାରରେ ସୁଖ ଶାନ୍ତିର ଲହରୀ ଲାଗିବ। କୁଟୁମ୍ବରେ ମଧ୍ୟ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କର ବାଣୀରେ ପରିବର୍ତ୍ତନ ଆସିବ। ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଏହି ସମୟରେ ଆପଣଙ୍କର ଜ୍ଞାନ ଏବଂ ବୁଦ୍ଧିର ମଧ୍ୟ ବୃଦ୍ଧି ହେବ ଏବଂ ଜୁଲାଇ ମାସ ଆଡ଼କୁ ଆପଣ କେଉଁଆଡ଼େ ଯାତ୍ରା ମଧ୍ୟ କରିପାରନ୍ତି। ଟେକ୍ନିକାଲ କ୍ଷେତ୍ରରେ ଥିବା ଲୋକମାନଙ୍କ ପାଇଁ ଏବଂ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଥିବା ଲୋକମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଏହି ସମୟରେ ଯଦି ଆପଣ କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ସୁନିଶ୍ଚିତ ଭାବରେ ଆପଣ ବିନା ଦ୍ୱନ୍ଦ୍ୱରେ ସେହି କାର୍ଯ୍ୟ କରିପାରିବେ। ସେୟାର ମାର୍କେଟରେ ଥିବା ଲୋକମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି। ଆପଣ ବହୁତ ବଡ଼ ବଡ଼ ଇନଭେଷ୍ଟମେଣ୍ଟ କରିପାରିବେ, ଯାହାଫଳରେ ଭବିଷ୍ୟତରେ ଆପଣଙ୍କୁ ସେଥିରେ ଲାଭ ଏବଂ ଶୁଭ ଫଳ ପ୍ରାପ୍ତି ହୋଇପାରିବ। ଯଦି ଆପଣ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ, ତେବେ ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛି ଏବଂ ବିଦେଶରେ ରହି କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ସମୟ ଅତ୍ୟନ୍ତ ଶୁଭ ରହିଛି। ଯଦି ଆପଣଙ୍କର କୋର୍ଟ କଚେରୀ ମାମଲା ଚାଲିଛି, ତେବେ ସେଥିରେ ମଧ୍ୟ ଆପଣ ଜୟଯୁକ୍ତ ହେବେ। କୋର୍ଟ କଚେରୀ ମାମଲା ଆପଣଙ୍କର ସପକ୍ଷରେ ହିଁ ଯିବ। ମାତ୍ର ଆପଣ ଟିକେ ନିଜର ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ହେବା ଉଚିତ, କାରଣ ଏହି ସମୟରେ ଆପଣଙ୍କର ଗ୍ୟାସ୍ ଜନିତ ସମସ୍ୟା, ପେଟ ଜନିତ ସମସ୍ୟା, ବଦହଜମି ଭଳି ସମସ୍ୟା ଦେଖା ଦେଇପାରେ ଏବଂ ଏହା ସହିତ ମୋଟାପଣ ବଢ଼ିଯିବାର ସମସ୍ୟା ମଧ୍ୟ ଦେଖା ଦେଇପାରେ। ଆପଣଙ୍କର ଦାନ୍ତରେ କିଛି ସମସ୍ୟା ଦେଖା ଦେଇପାରେ। ଏହା ସହିତ ଥଣ୍ଡା କାଶ ଭଳି ସମସ୍ୟା ମଧ୍ୟ ଦେଖା ଦେଇପାରେ। ସେଥିପାଇଁ ଆପଣ ଟିକେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟକୁ ନେଇ ଯତ୍ନଶୀଳ ରୁହନ୍ତୁ, ନଚେତ୍ ସ୍ୱାସ୍ଥ୍ୟ ବ୍ୟତୀତ ଆପଣଙ୍କୁ ଅନ୍ୟ କୌଣସି ବିଷୟ ନେଇ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତେବେ ଆପଣ ଅଧିକ ଶୁଭତ୍ୱ ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ ନିଶ୍ଚୟ ଭାବରେ କରନ୍ତୁ। ଏବଂ ଯେହେତୁ ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ଅଛନ୍ତି, ତେଣୁ ଆପଣ ପ୍ରତିଦିନ ମଙ୍ଗଳଙ୍କର ବୀଜ ମନ୍ତ୍ରର ମଧ୍ୟ ଜପ କରନ୍ତୁ। ଓମ୍ କ୍ରାଂ କ୍ରିଂ କ୍ରୋଂ ସହ ଭୌମାୟ ନମଃ, ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ 108 ଥର ନିଶ୍ଚୟ ଜପ କରନ୍ତୁ। ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ ଏବଂ କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ଗୁଡ଼ିକ ମଧ୍ୟ ଦୂର ହୋଇଯିବ। ଏହାଛଡ଼ା ଆପଣ ପ୍ରତ୍ୟେକ ଦିନ କୁଆ ଏବଂ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ଅଧିକ ଶୁଭତ୍ୱର ପ୍ରାପ୍ତି ହେବ। ତେବେ ଆପଣ